ମନୀଷା, ଗୋଟେ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଥିରେ ଧର୍ମପତ୍ନୀ ବି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ପୂଜା ମଣ୍ଡପ ଗୁଡ଼ିକରେ କେମିତି ଭିଡ଼ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା, ଲୋକଙ୍କ ଭିତରେ କେତେ ଉତ୍ସୁକତା ଦେଖୁଛନ୍ତି କି ନିଜେ ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲୁଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ମହାଅଷ୍ଟମୀ ରହିଛି, ତେଣୁ ମହାଅଷ୍ଟମୀରେ ମଣ୍ଡପରେ ମାଙ୍କର ପୂଜା କରିବା ପାଇଁ ସାଧାରଣତଃ ଭକ୍ତଙ୍କର ଭିଡ଼ ଲାଗିଥାଏ। କିନ୍ତୁ ତା ବ୍ୟତୀତ ଦେଖିବାକୁ ମିଳୁଛି କି ଯେହେତୁ ଆଜି ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ମଧ୍ୟ ସାମାନ୍ୟ କ୍ରେଜ୍ ଦେଖିବାକୁ ମିଳିଛି ବା ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି। ସେ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ବରମୁଣ୍ଡାର ଯେଉଁ ପୂଜା ମଣ୍ଡପ ରହିଛି ସେଠି ମାଙ୍କର ଆଶିଷ ନେବା ପରେ ସାମାନ୍ୟ ଆଲୋଚନା କରୁଛନ୍ତି କର୍ମକର୍ତ୍ତାଙ୍କ ସହିତ ଏବଂ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ଯେହେତୁ, ତେଣୁ ଲୋକଙ୍କର ଭିତରେ ମଧ୍ୟ ଯେଉଁ ଲୋକମାନେ ମଣ୍ଡପ ଭିତରକୁ ଯିବାକୁ ଚାହୁଁଛନ୍ତି ସେମାନେ ରାସ୍ତାରେ ଅଟକିକି ଅଛନ୍ତି। ତେଣୁ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଭେଟିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ ଧାଡ଼ିରେ ଠିଆ ହୋଇଛନ୍ତି, କାଳେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ, ହାତ ମିଶାଇବେ, କଥା ହେବେ। ତେଣୁ ସମସ୍ତେ ଅପେକ୍ଷା କରିକି ବର୍ତ୍ତମାନ ସମୟରେ ରହିଛନ୍ତି। ଆପଣ ଦର୍ଶନ କଲେଣି, ମନ୍ଦିର ଦର୍ଶନ କରିକି ଆସିଲେଣି ନା ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ ଅଟକି ଯାଇଛନ୍ତି?
ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଥିରେ ଟିକେ ଇଣ୍ଟରେଷ୍ଟ ଅଛି, ଦେଖା କରିବାକୁ ଟିକେ ଚାହୁଁଛି।
ଆଚ୍ଛା, ଟିକେ ଆଗ୍ରହ ରହିଛି ମୁଖ୍ୟମନ୍ତ୍ରୀ?
ଆଗ୍ରହ ରହିଛି ନିଶ୍ଚିତ ଭାବରେ।
ଆଉ କୋଉ ପୂଜା ମଣ୍ଡପ ବୁଲିଲେଣି ନା ଏଇଠି?
ନାଇଁ, ବିଭିନ୍ନ ପୂଜା ମଣ୍ଡପ ବୁଲିକି ଆସିଲିଣି।
ଆଜି ନେତାମାନେ ସବୁ ମଣ୍ଡପ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ବୁଲିଲେ, ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଛନ୍ତି।
ହଁ। ଆଚ୍ଛା।
କାହାକୁ ଦେଖିଲେଣି ନା କେବଳ ମୁଖ୍ୟମନ୍ତ୍ରୀ?
ନାଇଁ, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ଅନ୍ୟ ନେତାଙ୍କ ସାଙ୍ଗେ ଦେଖା ହେଇନି। ମୋର ଯେହେତୁ ମୁଖ୍ୟମନ୍ତ୍ରୀ ଆମ ବରମୁଣ୍ଡାର, ମୁଁ ଏଠି ରହୁଛି, ତେଣୁକରି ମୋର ଟିକେ ଆଗ୍ରହ ଅଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ମାଙ୍କ ପାଖକୁ ଯିବି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ମାଙ୍କର ଦର୍ଶନ କରିବେ, କାରଣ ସାମାନ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆସିବାର ଥିଲା, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଟକଣା କରାଯାଇଛି, କଡ଼ାକଡ଼ି ଭିତରେ ରଖାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଙ୍କର ଦର୍ଶନ ଆପଣ ସାରିଲେଣି ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ପୂଜା ସରିଲାଣି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା?
ହଁ, ମନ୍ତ୍ରୀଙ୍କୁ ଦେଖିବାକୁ ଠିଆ ଅଛି।
ଆଚ୍ଛା, ଆପଣ?
ପୂଜା ସରିଲାଣି, ମନ୍ତ୍ରୀକୁ ଦେଖା କରିବାକୁ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଦେଖୁ ଶୁଣୁଥିଲେ ଏବଂ ବର୍ତ୍ତମାନ ସମୟରେ ଗୋଟେ ଛୋଟିଆ ଛୁଆ ଯିଏ ରହିଛି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଗକୁ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଭେଟୁଛି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଇଏ ଚିତ୍ର ଯାହା ବରମୁଣ୍ଡା ପୂଜା ମଣ୍ଡପରୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ କି ଛୋଟ ଛୁଆଟେ ଯଦି ମୁଖ୍ୟମନ୍ତ୍ରୀଙ୍କ ଆଗକୁ ଆସୁଛି, ତା ସହିତ ଭେଟୁଛନ୍ତି, କଥା ହଉଛନ୍ତି ଏବଂ ବରମୁଣ୍ଡା ପୂଜା ମଣ୍ଡପ ବୁଲି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପରବର୍ତ୍ତୀ ମଣ୍ଡପଟି ରହିଛି ନୟାପଲ୍ଲୀ ଆଡ଼କୁ ଯାଉଛନ୍ତି। ସୁଶ୍ରୀ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପରେ ଉପସ୍ଥିତ ଥିଲେ ଏବଂ ମାଙ୍କ ଦର୍ଶନ ସାରିଲା ପରେ ଏବେ ଫେରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଠି ଲୋକମାନେ ମଣ୍ଡପ ବୁଲିବାକୁ ଆସିଥିଲେ, ମାଙ୍କ ଦର୍ଶନ କରିବାକୁ ଆସିଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛନ୍ତି ପାଖରୁ। ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଖୁସି ହେଉଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି କି ବହୁତ କମ୍ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି ବେଶ ଖୁସି ଅଛନ୍ତି ଜନତା ଏବଂ ଯେଉଁମାନେ ଭକ୍ତ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ। ଅନେକ ଗୁଡ଼ିଏ ମଣ୍ଡପ ବୁଲିବେ, 9ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏଥିସହିତ ଆଜି ବଡ଼ ଘୋଷଣା ମଧ୍ୟ କଲେ କିଛି ସମୟ ପୂର୍ବରୁ, ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଥିସହିତ ମଣ୍ଡପକୁ ମଣ୍ଡପ ବୁଲି କିଭଳି ବ୍ୟବସ୍ଥା ରହିଛି ମାଙ୍କର ଦର୍ଶନ କରୁଛନ୍ତି ମହାଅଷ୍ଟମୀରେ ଏବଂ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ମଣ୍ଡପରେ ମହାଅଷ୍ଟମୀ, ପୀଠରେ ମହାନବମୀ, ବେଶ ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତିରେ ଏବଂ ତା ଭିତରେ ଭକ୍ତଙ୍କ ଭିତରେ ଆଗ୍ରହ ପାର୍ବଣକୁ ନେଇ। 3 ଦିନ ପୂଜା, ଅଷ୍ଟମୀ, ନବମୀ ଏବଂ ଦଶହରା।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।